ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା ପଞ୍ଚାୟତ ସ୍ତରୀୟ ହାଟ। ସଉଦା କି ପନିପରିବା ଆଣିବାକୁ ଆଉ ଚାଲି ଚାଲି ଯିବାକୁ ପଡ଼ିବନି ଦୀର୍ଘ 10 କିଲୋମିଟର। ଘର ପାଖରେ ମିଳିବ ଘରର ସମସ୍ତ ଉପକରଣ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗରଗଡ଼ ବାହାଲ ପଞ୍ଚାୟତରେ ଲୋକଙ୍କୁ ସୁବିଧା ପାଇଁ ପାଖରେ କୌଣସି ସାପ୍ତାହିକ ହାଟ କିମ୍ବା ବଜାର ହୋଇନଥିଲା, ଯାହାଫଳରେ ଘରର ସମସ୍ତ ଉପକରଣ ପାଇଁ ଅନ୍ୟ ବଜାର ଉପରେ ଭରସା କରୁଥିବା ବେଳେ ଦୀର୍ଘ 10 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିଲା, ଯାହାଫଳରେ ଲୋକଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏନେଇ ନିଜ ଅଞ୍ଚଳରେ ଏକ ସାପ୍ତାହିକ ହାଟ କିମ୍ବା ବଜାର ଖୋଲିବା ପାଇଁ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକେ, ଯାହାକି ଆଜି ସଫଳ ହୋଇଛି। ଡେରିରେ ହେଲେ ବି ଅନେକ ଦିନ ଅପେକ୍ଷା ପରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗରଗଡ଼ ବାହାଲଠାରେ ଉଦ୍ଘାଟନ ହୋଇଯାଇଛି ପଞ୍ଚାୟତ ସ୍ତରୀୟ ହାଟ, ଯାହାଫଳରେ ଆଉ ସଉଦା କି ପନିପରିବା ଆଣିବାକୁ ଚାଲି ଚାଲି ଯିବାକୁ ପଡ଼ିବନି ଦୀର୍ଘ 10 କିଲୋମିଟର। ଗୋଟିଏ ଜାଗାରେ ମିଳିପାରିବ ସମସ୍ତ ଉପକରଣ, ଯାହାଫଳରେ ଲୋକଙ୍କ ମନରେ ଖେଳିଯାଇଛି ହସ ଖୁସିର ଲହର।
ବଜାର ବା ହାଟ ବସିଛି, ଏ ବିଷୟରେ କିଛି ମତାମତ ଦିଅନ୍ତୁ।
ଆଜି ରବିବାର 12 ତାରିଖ 12 ମାସ 2021 ରବିବାର ଦିନ ବଜାର ଗରଗଡ଼ବାର ସାପ୍ତାହିକ ବଜାର ଉଦ୍ଘାଟନ ହେଇଛେ। ବହୁତ ଖୁସିର କଥା, ଯେହେତୁ ଗରଗଡ଼ ବାହାରେ ନୂଆ ପଞ୍ଚାୟତ ହେଲା ଦିନଠାରୁ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଗରଗଡ଼ ବାହାରେ ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ ବଜାର ହଉ। ଆରୁ ବହୁତ ଲୋକର ଡିମାଣ୍ଡ ବି ଥିଲା କି କେନ୍ ବାର କର୍ମୁ, କେବେ କର୍ମୁ, କାଁ ନାଇଁ ବୋଲିକରି। ତାପରେ ଗରଗଡ଼ ବାହାରର ସମସ୍ତ ଭଦ୍ର ବ୍ୟକ୍ତି, ଯେନ୍ତା ଗାଁର ଗହତିଆ, ଜାନେ, ଝାଗର, ଗଣା, ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା। ଯେହେତୁ ଗୋଟେ ମୁଁ ସରପଞ୍ଚ ହିସାବରେ କହୁଛେ, ମୋର ପଞ୍ଚାୟତ ଗରଗଡ଼ବାହାଲ, ତିରୁପତି, ହଦଦା, ପଟାମୁଡ଼ା, ଆମ ସାଇଡ଼୍ରେ ଯେତେ ବି ଗାଁ ଥିଲା, ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଗରଗଡ଼ବାହାଲ ଗୋଟେ ଜାଗାଟେ ଅଛି, ଛକଟେ ଅଛି। ଆରୁ ଏରିଆ ହିସାବରେ ଦେଖିଲେ ଆମର ବଙ୍ଗୋମୁଣ୍ଡା ଦୁରିଆ ପଡ଼ୁଛି 10 କିଲୋମିଟର। ଆରୁ ରବିବାର ଦିନ ପାଖେ କେନ ବଜାର ଏକା ନେଇନା। ସମସ୍ତଙ୍କୁ ଗୋଟେ ନିର୍ଦ୍ଧାରିତ କରାହେଲା ଯେ ବଜାର ଗୋଟେ କରାଯିବ ଗରଗଡ଼ବାହାଲ ପଞ୍ଚାୟତରେ।
ଆଜ୍ଞା।
ଆଉ ସେ ପଞ୍ଚାୟତଟା ଆଜି ସେ ପଞ୍ଚାୟତ ସ୍ତରରେ ଆଜି ରବିବାର ସେ ବଜାରଟା ଅନୁଷ୍ଠିତ ହେଇଛେ। ଆଉ ବହୁତ ଭଲ ଖୁସିର କଥା, ଗାଁ ଲୋକ ତାର ସୁବିଧା ପାଇପାରିବେ। ଯେନ୍ମାନେ ବଜାର ଯିବାର୍ ଲାଗି ଯାହାର ଗାଡ଼ି ମଟର ଅଛି ତ ସେ ମଙ୍ଗଳବାର ବଜାର ଯାଉଥିଲା କି ବଙ୍ଗୋମୁଣ୍ଡା ବି ଯାଉଥିଲେ, ଇହାଦେ ଯାହାର ବି ନେଇନ ସେ ଚାଲି ଆସିକରି ବି ବଜାର ସୁବିଧାଟେ ପାଇପାରିବେ। ଆଉ ଯାହା ବି ହଉ, ଏ ବଜାରଟା କେନ୍ତା କଣ୍ଟିନ୍ୟୁ ରହିପାରବା ଆଗକେ, ଏଇ ଗାଁର ଭଦ୍ର ବ୍ୟକ୍ତି ତଥା ପଞ୍ଚାୟତ ସମସ୍ତଙ୍କର ସହଯୋଗ ରହିବା, ଯେନ୍ତା ଆଗକେ ବଜାରଟା ସବୁଦିନ ହେଲା ଆଗକେ କଣ୍ଟିନ୍ୟୁ ରହିବା, ତାର ଆମେ ସହଯୋଗ କରିବୁ।
ଧନ୍ୟବାଦ ସରପଞ୍ଚ। ମାନେ ବହୁତ ଦୂରକେ ପନିପରିବା କିଣିବା ପାଇଁ ବଜାର ଯାଉଥିଲେ, ଏନୁ 10 କିଲୋମିଟର, ଆଉ ବସ୍ତ୍ର କିଣିବାକୁ ଯାଉଥିଲେ। ତ ଆଜି ପ୍ରଥମ କରି ଗରଡ଼ବାହାଲ ଗ୍ରାମ ପଞ୍ଚାୟତରେ ନୂତନ ବଜାର ବସିଛେ, ଆଉ ଏନେ କାଣା ସୁବିଧା ସୁଯୋଗ ପାଇପାରୁଛନ୍, ସେ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଆମ ଗାଁରେ ନୂଆ ବଜାର ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେମାନେ ବହୁତ ଖୁସି ଅଛୁ। ତ ଏଠାରେ ଆମେ ସବୁ ସୁବିଧା ଅଛି। ଆଗ ଆମକୁ ଯିବାକୁ ପଡ଼ୁଥିଲା ମୁରିବାହାଲ, ତ ଝିଅମାନେ, ମା ମାଉସୀମାନେ ଯାଇ ନ ପାରୁଥିଲେ। କାହା ଯଦି କେଉଁମାନେ ନେବାକୁ ତ ଯାଇପାରୁଥିଲେ। ତାପରେ ଆମେ ଯଦି ନିଜ ଗାଁରେ ହେଉଛି, ଆମକୁ ସବୁ ସୁବିଧା ହେଉଛି, ଆମେ ସବୁ କିଛି କିଣି ପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଖୁସି ଆମ ଗାଁରେ ଅଛନ୍ତି, ବହୁତ ଭଲ ଲାଗୁଛି।
ତେବେ ସାପ୍ତାହିକ ହାଟଟି ପ୍ରଥମ ଥର ପାଇଁ ଖୋଲିଥିବା ବେଳେ ଏହି ହାଟରେ ପ୍ରାୟ ଜାଗାରୁ ବ୍ୟବସାୟୀମାନେ ଆସି ଉପସ୍ଥିତ ଥିଲେ। ତା ସହ ସମସ୍ତ ସାମଗ୍ରୀର ଦରଦାମ ମଧ୍ୟ ଠିକ୍ ଥିଲା।
କେନୁ ଆସିଛନ୍ ଆଉ କାଣା କାଣା ସାମଗ୍ରୀ ସବୁ ନେଇ ଆସିଛନ୍, ଆଉ ସାମଗ୍ରୀ ଉପରେ ଆଜି କାଣା ଚାହିଦା କେନ୍ତା ଅଛି, ଆଉ ଏଠି ପହେଲା କରି ଏଇଟା ହାଟ ବା ଗୋଟେ ବଜାର ବସିଛି, ଏ ବିଷୟରେ କ'ଣ କହିବେ?
ଆପଣ ମୁଇଁ କଟାଡଙ୍ଗରରୁ ଆଇଛେଁ। ମୋର୍ ଜିରା ଧନିଆ ବେପାର ଅଛେ।
ଆଜ୍ଞା।
ଚନା ମୁସୁରୀ, ଦାଏଲ୍ ଡୁଲି, ତେଲ୍ ତୁଲି ସବୁ ଅଛେ।
ଆଜ୍ଞା।
ଆଜିର ବଜାର ବହୁତ ଖୁସି ଲାଗ୍ଲା ମତେ।
ଆଜ୍ଞା।
ମୁଇଁ ନୂଆ ପହେଲା ବଜାର ବସିଛି, ତ ପହେଲା ମୁଇଁ ଭାବିଥିଲି ଏତେ ଖୁସି ଲାଗ୍ବା କି ନାଇଁ ଲାଗ୍ବା। ବଜାରକେ ଦେଖିଲା ପରେ ବହୁତ ଅନୁଭୂତ ମୋର ଖୁସି ଅଛୁଁ। ପହେଲା ଆମ ଇଲାକାରେ 10 କିଲୋମିଟର ଆଗେ ବଜାର ଥିଲା, ପାଖେ ନେଇଥି, ତ ପବ୍ଲିକ୍ ବହୁତ ଟିକେ ହଇରାଣ ହଉଥିଲୁ। ପାଖେ ହେଲା ବହୁତ ଖୁସି ଲାଗୁଛି ଆମକୁ ଆଜ୍ଞା।
ଆଜ୍ଞା। ଆଉ ଚାହିଦା କେନ୍ତା ଅଛି ଆଜ୍ଞା?
ଚାହିଦା ଭଲ ଅଛି। ପହେଲା ବେପାର ଏଠି ହେଇଛି, ତ ଆଗେ ବହୁତ ଅନୁଭବ ଭଲ ହେବା।
ଆଜ୍ଞା।
ଚାହିଦା ଆମର ଲାଗି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଅଛି।
ଠିକ୍ ଅଛି।
ମୁରିବାହାଲରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556।
ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।